ପିଲା କିଏ ଅଛି?
ଆପଣ ମୋ ମୁହଁରୁ ସେସବୁ କଥା ଶୁଣିବା ପାଇଁ କେବେ ଚେଷ୍ଟା କରନ୍ତୁ ନାହିଁ। ମୁଁ ବହୁତ କଣ୍ଟ୍ରୋଭର୍ସି ଭିତରକୁ ଯାଇଛି, ଆଉ ଯିବି ନାହିଁ। ଗୋଟିଏ କଥା ଡେ ୱାନ୍ରୁ କହିଛି, ଆଜି କହୁଛି, ଆସନ୍ତାକାଲି କହିବି, ମାଲିକ ସଂଘ ଏକ ଅଛି, that's enough. ଇଏ ତ ଗୋଟେ ନିଆରା କାର୍ଯ୍ୟକ୍ରମ ଯାତ୍ରା ଜଗତର। ଇଏ ହେଉଛି ସର୍ବପ୍ରଥମ ଇଏ ଗୋଟେ ଆଇଟମ୍, ଯେଉଁଟାକି ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଉପଭୋଗ କରିପାରିବେ। ଇଏ ଗୋଟେ ମାନେ ସୁନ୍ଦର ଆଇଟମ୍ଟେ।
ଓଡ଼ିଶାରେ ପ୍ରଥମ।
ଓଡ଼ିଶାର ପ୍ରଥମ।
ଆଜ୍ଞା, ଯେବେ ଯାତ୍ରାକୁ ନେଇ ବର୍ତ୍ତମାନ ଯେମିତି ଟଣା ଉଟରା ହେଉଛି, ସବୁ ପର୍ଯ୍ୟଟକ ବି ଆସିଲେ, ଆମେ ଦେଖିଲୁ, ବର୍ତ୍ତମାନ ମାଲିକ ସଂଘ ଅଛି ନା ନାହିଁ?
ଏ କି କଥା ଆଜ୍ଞା, ମାଲିକ ସଂଘ ନାହିଁ କିଏ କହିଲା? ମାଲିକ ସଂଘ ଅଛି, ଥିଲା, ରହିବ ମଧ୍ୟ। ମାଲିକ ସଂଘ ସେ ଭୁଲ, ମାଲିକ ସଂଘ ପୁରା ଏକ ହେଇକି ରହିଛି, କିଛି ସେସବୁ ଇଏ ନାହିଁ ଆଜ୍ଞା।
ଅଛି?
ଅଛି ଆଜ୍ଞା।
କେହି ମାନୁନାହାନ୍ତି ଆଜ୍ଞା, ଚିଠି କୁଆଡ଼େ ଯାଉଛି?
କିଏ କହିଲେ କିଏ ମାନୁନାହାନ୍ତି? ମାଲିକମାନଙ୍କ ଭୟସ ନ ମାନିବେ, ଇଏ ଗୋଟେ କଥା ଆଜ୍ଞା? ସେସବୁ ଭୁଲ ଧାରଣା। ମାଲିକ ସଂଘ ଠିକ୍ ଅଛି।
ମାଲିକ ଆଜ୍ଞା ଟଣା ଟଣି ହେଉଛନ୍ତି, ଜଣଠୁ ଆଡ଼ଭାନ୍ସ ନେଉଛନ୍ତି, ଜଣଠୁ ଜଣଙ୍କ ପାଖରେ ଯାଇକି ରୋଲ୍ କରୁଛନ୍ତି।
ଏଟା ସବୁ ସେ ମାନେ ସେ ମୁଁ ଆପଣଙ୍କୁ ଗୋଟିଏ ପଦର ସାରିଦେଲି, ମାଲିକ ସଂଘ ଠିକ୍ ଅଛି। ଆଉ ଦ୍ୱିତୀୟ କଥା କିଛି ମୋତେ ଆଉ
କଳାକାରମାନେ କହୁଛନ୍ତି ମାଲିକ ସଂଘ ଭାଙ୍ଗିଗଲାଣି ବୋଲି।
କଳାକାର କହିବାରୁ କ'ଣ ଅଛି? କିଏ କ'ଣ କହିବ, ମୋ ନାଁରେ କିଏ କ'ଣ କହିବ, ମୁଁ କାହା ନାଁରେ କ'ଣ କହିବି, ସେଥିରୁ କିଛି ଫରକ ନାହିଁ।
ଆଜ୍ଞା, ଆପଣ କହୁଛନ୍ତି ମାଲିକ ସଂଘ ଅଛି, କିନ୍ତୁ ମାଲିକ ସଂଘ ନିଷ୍ପତ୍ତି ନେଇପାରୁନି।
କ'ଣ ନିଷ୍ପତ୍ତି ନେଇପାରୁନି?
ପୀୟୁଷ ଗୋଟେ ଚିଠି ଲେଖିଛନ୍ତି ଯେ ସପ୍ତାହ ଭିତରେ ମୋର କିଛି ଫାଇନାଲ।
ବିଚାର ବିମର୍ଶ ଚାଲିଛି ଆଜ୍ଞା, ବିଚାର ବିମର୍ଶ ଚାଲିଛି। ଖୁବ୍ କମ୍ ଦିନ ଭିତରେ ତାର ସମାଧାନ ହେଇଯିବ।
ସଞ୍ଜୀବ ପାଢ଼ୀ କହିଲେ, ଆମକୁ ପ୍ରତିକ୍ରିୟା ରଖିଲେ ଯେ ଯଦି ପୀୟୁଷ ଚଢ଼ିବ ତାହେଲେ ସିଂହ ବାହିନୀ ଚଢ଼ିବ, ଆଉ କୋଉଠି ଚଢ଼ିପାରିବେନି।
ମୁଁ ସେଟା କନଫର୍ମ ନୁହଁ। I think ମାଲିକ ସଂଘ will decide.
ସେ କହୁଛନ୍ତି ମାଲିକ ସଂଘ ଡିସାଇଡ୍ କ'ଣ କରିବେ, ସେ ଯୋଉଠି କହିବେ ସେଇଠି ଯିବ।
ସେ ବିଷୟରେ ମୁଁ ଜାଣେନି, I am undone. ମାଲିକ ସଂଘ he will decide.
ତାହେଲେ ଆପଣ
ଚତୁର ବିଲୁଆ ଆଜ୍ଞା, ଗୋଟେ ଆଲୋଚନା ହେଉଛି, ଚତୁର ବିଲୁଆ କିଏ ପ୍ରଯୋଜକ ଅଛି, ଚତୁର ବିଲୁଆ କିଏ ଅଛି?
ଆପଣ ମୋ ମୁହଁରୁ ସେସବୁ କଥା ଶୁଣିବା ପାଇଁ କେବେ ଚେଷ୍ଟା କରନ୍ତୁ ନାହିଁ। ମୁଁ ବହୁତ କଣ୍ଟ୍ରୋଭର୍ସି ଭିତରକୁ ଯାଇଛି, ଆଉ ଯିବି ନାହିଁ। ଗୋଟିଏ କଥା ଡେ ୱାନ୍ରୁ କହିଛି, ଆଜି କହୁଛି, ଆସନ୍ତାକାଲି କହିବି, ମାଲିକ ସଂଘ ଏକ ଅଛି, that's enough.
କିଛି ମାଷ୍ଟର ଡାଇରେକ୍ଟର ମାନେ ଆଜ୍ଞା ମାନେ ଯାଉନାହାନ୍ତି ଆଖଡ଼ାକୁ।
ଟିକିଏ ଏଥର ମୌସୁମ ଆମକୁ ମାନେ କାଳ ସାଜିଛି, ଯେଉଁଥିପାଇଁ କି ଟିକିଏ ଏପଟ ସେପଟ ହେଇଛି, ସେ ବି ସମାଧାନ ହେଇଯିବ। ଜଣେ ଗୁରୁ କେବେ ସେଭଳିଆ କାମ କରିବେନି। ସେ ଗୋଟେ ମାନେ ଟିକେ ମୌସୁମ ଟିକେ ସାଥ ଦେଲାନି, ଏସବୁ କିଛି ଅସୁବିଧା ନାହିଁ।
ଆଜ୍ଞା, କମିଟି ବାଲା ଏବେ ଏଥର ନିଷ୍ପତ୍ତି ନେଇଛନ୍ତି ଯେ ଯାତ୍ରା ଏଥର ଅନୁଗୁଳ ଢେଙ୍କାନାଳରେ ହେଇପାରିବ।
ହବ ନା ଆଉ ହବନି କହିଲେ ହବ କି? ସବୁ ହବ ଆଜ୍ଞା।
ଶିବାନୀ କୋଣାର୍କ କ୍ୟାନସଲ ହେଇଛି।
ସେ ସବୁ ଠିକ୍। ଶୁଣନ୍ତୁ, ଯେଉଁଠି ବିବାଦ ଅଛି ସେଇଠି ସମାଧାନ ହିଁ ଅଛି। ବିବାଦ ଆଜି ଅଛି, କାଲି ସମାଧାନ ହେଇଯିବ।
25 ସମାଧାନ ହବ?
ଆଜ୍ଞା?
25 ଲାଷ୍ଟ ସମାଧାନ ହବ ନା ହବନି?
ପ୍ରତ୍ୟେକ ଜିନିଷର ସମାଧାନ ଅଛି ଆଉ ହବ ମଧ୍ୟ।
ସମୟ କେତେ ଲାଗିବ ଆଉ?
ମୁଁ କହିପାରୁନି, କିନ୍ତୁ ସମାଧାନ।
ବର୍ଷା ଆସି ଛାଡ଼ିଲାଣି, ଶ୍ରାବଣ ଆସିଲାଣି, ଆଉ କେବେ ହବ?
ନା, ହେଇଯିବ, ହେଇଯିବ।
ଯଦି ପ୍ରତ୍ୟେକ ଜିନିଷର ସମାଧାନ ଅଛି, କଳାକାରମାନଙ୍କର ପ୍ରୋବ୍ଲେମ ବି ସମାଧାନ ହବ?
ହଁ, ନିଶ୍ଚିତ ନା। ଆଉ କ'ଣ ହବନି? କ'ଣ ରହିଯିବ କି? ରହିବ, ସମାଧାନ ହେଇଯିବ।
ଆଉ ଯୋଉ ହିରୋ ହିରୋଇନ ଟଣାଟଣି ସେସବୁ?
କିଛି ନୁହଁ, ପ୍ରତ୍ୟେକ ଜିନିଷର ସମାଧାନ ହେଇଯିବ ଆଜ୍ଞା।